ଆଜି ହେଉଛି ନବରାତ୍ର ପୂଜାର ଚତୁର୍ଥ ଦିନ। ମା କଟକ ଚଣ୍ଡୀଙ୍କ ମନ୍ଦିରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କର। ଆଜି ଗୁରୁବାର ଥିବାରୁ ପ୍ରବଳ ଗହଳି ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଆସି ମାଙ୍କ ବେଶ ଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଆଜି ହେଉଛି ପବିତ୍ର ନବରାତ୍ରର ଚତୁର୍ଥ ଦିନ, ଆଉ ଆଜି ଆମେ ବର୍ତ୍ତମାନ ଅଛୁ ମା କଟକ ଚଣ୍ଡୀଙ୍କ ମନ୍ଦିରରେ, ଯେଉଁଠିକି ଗୁରୁବାର ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କର। କାରଣ ଆଜି ବର୍ତ୍ତମାନ ଜଗଦ୍ଧାତ୍ରୀ ବେଶରେ ମା ଦର୍ଶନ ଦେଉଛନ୍ତି, ଆଉ ସନ୍ଧ୍ୟାବେଳକୁ ମା ବନଦୁର୍ଗା ବେଶରେ ଦର୍ଶନ ଦେବେ, କାରଣ ବେଶଟି 4ଟା ପରେ ହୋଇଥାଏ। ତ ଦେଖିପାରୁଥିବେ ମାଆଙ୍କ ଦର୍ଶନ ପାଇଁ ନାହିଁ ନଥିବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏଠି ଦେଖିବାକୁ ମିଳୁଛି। ସମସ୍ତେ ଆସିଛନ୍ତି ମାଆଙ୍କ ଗୋଟେ ଦର୍ଶନ ପାଇଁ। ଆଜ୍ଞା, ଆସିଛନ୍ତି ଆଜି ମାଆଙ୍କ ଦର୍ଶନ ପାଇଁ, କେତେ ଖୁସି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି ମାଆଙ୍କ ଦର୍ଶନ କରିକିରି। ମାଆଙ୍କ ସିଙ୍ଗାର ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ପାଣ୍ଡା, ଚନ୍ଦ୍ରଘଣ୍ଟା, ବ୍ରହ୍ମଚାରିଣୀ, ଶୈଳପୁତ୍ରୀ, ମହାଗୌରୀ, ତାଙ୍କ ରୂପ ଅପୂର୍ବ। ଷୋଡ଼ଶ ପୂଜା ଚାଲିଛି ଆଉ ମା ଚଣ୍ଡୀଙ୍କ ରୂପ ଅପୂର୍ବ। ମା ନିଶ୍ଚୟ ପୂରଣ କରିବେ। ସେ ବହୁ ଦୂରରୁ ଲୋକମାନେ ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି।
ଆଉ ଆପଣ ସବୁବେଳେ ଦର୍ଶନ ବେଶ?
ପ୍ରତି ନବରାତ୍ର ମୁଁ ଆସେ ମାଆଙ୍କୁ ଦର୍ଶନ କରିବାକୁ। ଯେଉଁ ହେଲେ ଦର୍ଶନ ଦେଇକି ମା ଦିଅନ୍ତି।
ଭାଇ, ଆପଣ ଆସିଛନ୍ତି ମାଆଙ୍କର ଦର୍ଶନ ପାଇଁ, ଆଜି ଚତୁର୍ଥ ଦିନ ନବରାତ୍ର, ତା ସହିତ ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି, ତ ଆପଣ କେତେ ଖୁସି ହେଉଛନ୍ତି ମାଆଙ୍କୁ ଦେଖି? କେତେ ଆମର ଯେଉଁ କଥା
ଆଜ୍ଞା, ମାଆକୁ ଦେଖିକି ବହୁତ ଖୁସି ହେଉଛି। ଦୁଃଖ ସବୁବେଳେ ସେ ମାଆକୁ ସମସ୍ତଙ୍କୁ ରକ୍ଷା କରିବାକୁ ଚାହୁଁଛି।
ଦେଖିପାରୁଥିବେ, ସମସ୍ତେ ଆସୁଛନ୍ତି ଯେଉଁ ରହିଛନ୍ତି, ଖାଲି କଟକ ନୁହେଁ, କଟକ ବାହାରରୁ କିଏ ଗଞ୍ଜାମରୁ ଆସୁଛନ୍ତି, କିଏ ରାୟଗଡ଼ାରୁ ଆସୁଛନ୍ତି, କିଏ ରାଉରକେଲାରୁ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ଆଉ ଏଠି ଦର୍ଶନ କରିବା, ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଧାଡ଼ି ଦର୍ଶନ ଯେଉଁଭଳି କରିବା, ପୁରୁଷ ଏବଂ ମହିଳାଙ୍କ ପାଇଁ ଅଲଗା ଅଲଗା ଧାଡ଼ି କରାଯାଇଛି। ମହିଳାମାନେ ଆସେ। ମା, ଆପଣ ଆସିଥିଲେ ମାଆଙ୍କ ଦର୍ଶନ କରିବା ପାଇଁ, ଆଜି ମାଆଙ୍କୁ କେତେ ଖୁସି ଲାଗୁଛି ଦର୍ଶନ?
ହଁ, ବହୁତ ଖୁସି ଲାଗୁଛି। ବର୍ଷକରେ ବହୁତ ଏଇ ଦିନଟା ବହୁତ ବଢ଼ିଆ।
ମାଆଙ୍କ ଦର୍ଶନ ପାଇଁ ଆସିଥିଲି। ମଙ୍ଗଳବାର ଦିନ ବି ଆସିଥିଲି, ଦର୍ଶନ କରିଥିଲି। ଆଜି ମାଆଙ୍କର ବନଦୁର୍ଗା ବେଶ ହେଇଛି, ବହୁତ ସୁନ୍ଦର ବେଶ। ଏଇ 16 ବେଶ ଆକ୍ଚୁଆଲି ଆତ୍ମାକୁ ତୃପ୍ତି ଦିଏ। ବହୁତ ବହୁତ ଖୁସି ଲାଗୁଛି ଆଜି ଏଠି ସମାବେଶ ଭିତରେ ଆସି ମାଆଙ୍କୁ ଦର୍ଶନ କରିବାରେ।
ପ୍ରତ୍ୟକ୍ଷ ଦେବୀ କହନ୍ତି ସମସ୍ତେ।
ଆଜ୍ଞା, କଟକର ମା କଟକ ଚଣ୍ଡୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ।
ଏଠି ମଧ୍ୟ ଧାଡ଼ି ଦର୍ଶନ ପାଇଁ ପୋଲିସ ଭଉଣୀ ମଧ୍ୟ ତାଙ୍କର ଶୃଙ୍ଖଳାରେ କେମିତି ଦର୍ଶନ କରିବେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ସେପଟେ ପୂଜକମାନେ ମଧ୍ୟ ଯେଉଁ ରହିଛନ୍ତି, ସେବାୟତମାନେ ମଧ୍ୟ ସେମାନେ ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ତାଙ୍କୁ ଯେଉଁ ରହିଛି ପାଦୁକ ଦେବାଠୁ ଆରମ୍ଭ କରି ଫୁଲ ଦେଉଛନ୍ତି। ତ ଗୋଟେ ଜିନିଷ ହେଉଛି ଭକ୍ତିମୟ ପରିବେଶ ସମଗ୍ର ଭିତରେ ରହିଛି। ଯେଉଁ ମା କଟକ ଚଣ୍ଡୀଙ୍କ ମନ୍ଦିର ପରିସରରେ ନିହାତି ଭାବରେ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶହ ଶହ ସଂଖ୍ୟାରେ ଆସୁଛନ୍ତି, କାରଣ ଆଜି ଗୁରୁବାର ଯେହେତୁ ରହିଛି, ମାଆଙ୍କର ବାର ଯେଉଁ ରହିଛି, ସେଥିପାଇଁ ମନ୍ଦିର ଭିତରେ ନାହିଁ ନଥିବା ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ଦେଖିପାରୁଥିବେ ଖାଲି କଟକ ନୁହେଁ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସବୁ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ମାଆଙ୍କ ଦର୍ଶନ କରୁଛନ୍ତି। ଯେଉଁ କୁହାଯାଏ ମାଆଙ୍କର ନବରାତ୍ର ସମୟରେ ଯେତେବେଳେ ମାଆଙ୍କର ଦର୍ଶନ କରାଯାଏ, ସେତେ କୋଟି ପାପ କ୍ଷୟ ହୋଇଥାଏ ବୋଲି ଗୋଟେ କଥା ଥାଏ। ନିହାତି ଭାବେ ସେ ଯାହା ବି ହେଉ, କିନ୍ତୁ ଯେଉଁ ଭକ୍ତଙ୍କର ଭାବାବେଗ ରହିଛି ତାହାକୁ ମା ମଧ୍ୟ ଶୁଣନ୍ତି, କାରଣ ଭକ୍ତର ଭାବକୁ ଆଉ ତା ମା ଭକ୍ତର ଯେଉଁ ଅନ୍ତରର ବେଦନାକୁ ମା ଶୁଣନ୍ତି। ସେଥିପାଇଁ ସମସ୍ତେ ଆଜି ଆସନ୍ତି ଏଠାକୁ।
ଯାହା ହଉ ମାଆଙ୍କର ଦର୍ଶନ ମିଳିଲା, ସେଥିପାଇଁ ବି ବହୁତ ଖୁସି ଲାଗୁଛି। ଆଉ ଏଠିକାର ସମସ୍ତ ବାସିନ୍ଦାମାନଙ୍କୁ ବି ସମସ୍ତେ ବହୁତ ବହୁତ ମାନେ ଯେମିତି ଲୋକ ଆସିକି ଆରାମରେ କେମିତି ଖୁସିରେ ଯିବେ, ଖୁସିରେ ଆସିବେ, ଖୁସିରେ ଠାକୁରଙ୍କ ଦର୍ଶନ ହେବ, ସେଥିପାଇଁ ବି ପୋଲିସ କର୍ମଚାରୀ ଆମର ବି ଅଛନ୍ତି ଯେ ବି।
ମାଆଙ୍କର ନବରାତ୍ରି ଚାଲିଛି, ମା ଭେଷ ହେଉଛନ୍ତି। କଟକର ଆରାଧ୍ୟ ଦେବୀ କଟକ ଚଣ୍ଡୀ ମା। ବହୁତ ଖୁସି ଲାଗୁଛି, ବହୁତ ଭକ୍ତ ଅଛନ୍ତି, ଭଲ ଲାଗୁଛି। ପୋଲିସ ପ୍ରଶାସନ ବି ପୁରା ଲାଇନରେ ସମସ୍ତଙ୍କୁ ଛାଡ଼ୁଛି, ବହୁତ ଖୁସି।
ଦେଖିପାରୁଥିବେ ଭକ୍ତମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଆଉ ଯେଉଁ ଶୃଙ୍ଖଳାରେ ଦର୍ଶନ ପାଇଁ ମଧ୍ୟ ପୋଲିସ ପକ୍ଷରୁ ଭଲ ବନ୍ଦୋବସ୍ତ କରାଯାଇଛି, ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ନିହାତି ଭାବେ ଆଜି ପବିତ୍ର ଗୁରୁବାରରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ତାଙ୍କର ମନସ୍କାମନା ପୂରଣ ହେଉ, ଏତିକି ହିଁ ଆମର କାମନା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।